କୁନୁ।
ଆଁ?
ଆଇଲୁ।
କଣ ହେଲା?
ଆରେ, ଖାଇଥିଲେ ଆମେ, ଗୁଡ଼ାଏ ବାସନ ପଡ଼ିଛି, ସେ ଥାଳି ଗୁଡ଼ା ଟିକେ ଯାଇ ଧୋଇଦେ।
ମୁଁ ଏଇଖା ଆଉ ଧୋଇ ପାରିବିନି ଥାଳି।
ଆଉ ଥାଳି ଧୁଆ ହବନି, ଆଉ କେମିତି ପୁଣି ଖାଇବ କେମିତି?
ଏ ସୁଡୁ କହିଲେ ଯାଇ ଧୋଇଦବ, କହିଲେ ଟିକେ ଧୋଇଦବୁ।
ଧୋଇବୁ? ଏତିକି ବାସନ ପଡ଼ିଛି ବେସିନିରେ।
ପଛରେ ଧୋଇବା ଆଉ।
ଆଉ ବାସନ ଧୋଇବା ନାହିଁ, ପୁଣି ଖାଇବା କେମିତି ବା? ଯାହା ମୁଁ ଗୁରାଇ ଧୋଇଛି ତୁ। ଆରେ, ଆଗରୁ ଯେତେବେଳେ ମନ ହଉଥିଲା ଗୋଟେ କଦଳୀ ପତ୍ରରେ ଖାଇକି ପକେଇ ଦଉଥିଲେ, କିନ୍ତୁ ଏବେ ଘର ଚାରିପାଖ ଦେଖିଲା ବେଳକୁ କଦଳୀ ଗଛଟା ହିଁ ନାହିଁ। କ'ଣ କରିବା? କିଣିକିରି ଆଣିକିରି ଖାଅ, ପତ୍ର ଖାଇଦବ, ଆରାମସରେ ଫୋପାଡ଼ି ଦବ, ଗଲା ସଇଲା, ସୁବିଧା।
ଆଉ ପତ୍ର କିଣିକି ଆଣିଲେ ଖାଇଦବ, ଫୋପାଡ଼ି ଦବ, ସଇଲା କାମ ଖତମ। ସେ ମୁନା ଭାଇ ବା କହୁଥିଲେ ସେମିତି ଆଉ ଗୋଟେ ମେସିନ୍ ଆଣି କରିବେ ବୋଲି, ପତ୍ର ତିଆରି କରିବେ କହୁଥିଲେ ବୁଝିବା ପାଇଁ।
ହଁ, ମୁନା ଭାଇ ତ କହୁଥିଲେ କରିବେ ବୋଲି, ହେଲେ କ'ଣ ପତ୍ର ଟିକେ ତତେ କରିକି ଦେବେ ଖାଲି ଭାତ ଖାଇବାକୁ ନା କ'ଣ?
ମୁନା ଭାଇ ଯଦି ଗୋଟେ ଆଣିବେ, ଆମେ ଗୋଟେ ନେଇ ଆସିବା, ଆମ ଘରେ ଗୋଟେ ପକେଇଦବା। ହଁ।
ତତେ ବନେଇ ଆସିବ? ଖୁଡ଼ି ବନେଇବେ ଖାଲି, ନିଜେ କରିପାରିବନି। ନିର୍ଭର କରୁଛି ସାନ ବୋଉ କରିଦେବେ, ଖୁଡ଼ି ସମସ୍ତେ ବି କରିପାରିବେ ସେ ମେସିନ୍।
ଆରେ, ଆମ ଘରେ ଗୋଟେ ମେସିନ୍ ରହିଲା। ଆମ ରାଜା ଅଛି ନା ନାଇଁ? ଆମ ରାଜା ଚଲେଇବ ମେସିନ୍। ଆଉ ମୁନା ଭାଇ ତ ଆଣିବେ ତ ଯାଇକି ବୁଝିକି ପଳେଇ ଆଇଲେ। ସେ କହୁଥିଲେ ବୁଝିବା ପାଇଁ, ଯିବା ପାଇଁ।
କରିହବ? ସ୍ତ୍ରୀ ଲୋକମାନେ କରିହବ?
ହୁଁ, ସମସ୍ତେ କରିପାରିବେ। ମେସିନରେ କ'ଣ ଅଛି, ଯାଇକି ଦେଖିଲେ ହବ ନା। ଆଉ ଯାଇକି ବୁଝିଦବା, ମୁନା ଭାଇଙ୍କ ପାଇଁ ବୁଝିବାକୁ ଯିବା, ଆମ ପାଇଁ ବି ଦେଖିଦବା ଯଦି ଇଚ୍ଛା ହବ। ସେ ତ ଆଣିବେ ନା ସିଓର। ତ ତାଙ୍କ ପାଇଁ ଦେଖିଦବା, ଆମ ପାଇଁ ଦେଖିଦବା।
ହଁ, ଚାଲୁନୁ ଯିବା, ଦେଖିକି ଆସିବା। କିଛି ନାହିଁ, ଆମର କିଛି ପ୍ରଫିଟ୍ ସେଥିରେ ଅଛି ନା। ନିଜେ ଖାଇବ ପତ୍ରରେ, ନିଜେ ବି ଖାଇବ, ଏକ୍ସଟ୍ରା ମାନେ ଯାହା ଅଧିକା ଯାହା ହେଲା ନାଇଁ ଦୋକାନରେ ଦେଇଦେବ।
ଏଇଟା ବିଜନେସ୍ ପାଇଁ ସେମିତି କ'ଣ ଥାଳି ଦିନେ ନ ଧୋଇଲେ କ'ଣ ଆମେ ଧୋଇପାରିବାନି? ଥାଳି ତ ସବୁଦିନେ ଧୁଆ ହଉଛି। କିନ୍ତୁ ସେଇଟା ଗୋଟେ ମାନେ ଗୋଟେ ଭଲ ଆଇଡ଼ିଆ ଆସିଲା, ମାନେ ବିଜନେସ୍ ମୁନା ଭାଇ ଯଦି କରିପାରିବେ।
ପ୍ରବଳ ଥାଳି ଏଠି ମନ୍ଦିରରେ ଯେତେବେଳେ ଆମର ରୋଷେଇ ହଉଛି, ଆଉ ବାହାଘରିଆ ଭଲ ମନ୍ଦ ଯାହା ଯେତେବେଳେ ହଉଛି ଭୋଜି ଭାତ, ମାନେ ପତ୍ର ଥାଳିଟା ହିଁ ନିହାତି।
କେଜିଏ ଥାଳି ଆମର କିଣା ହଉଛି।
ଚାଲୁନୁ ଯିବା ଦେଖିବାକୁ।
ଚାଲୁନୁ।
ଯିବା କମ୍ପାନୀ।
ଏବେ ଯିବା?
ଆଉ କ'ଣ, କାଲିକି ଯିବା କହୁନୁ?
ଆଉ ତାହେଲେ ବାହାରୁନୁ, ଏବେ ତ ଟାଇମ୍ ହେଇଛି।
ଆଜି? ହଁ।
ଟାଇମ୍ ତ ଅଛି, ଏ 10ଟା ମାତ୍ର ବାଜିଲା।
ହଁ।
ଚାଲୁନୁ, ଚାଲୁନୁ, ବାହାରେ ଚାଲ।
ହଁ, ଚାଲ ଯିବା।
ତାପରେ ମୋବାଇଲରେ ଟିକେ ରିସର୍ଚ୍ଚ କଲା ପରେ ଆମକୁ ଗୋଟେ ବଢ଼ିଆ କମ୍ପାନୀଟେ ମିଳିଗଲା। ଆମେ ଯାଇକି ପହଞ୍ଚିଗଲୁ ଭୁବନେଶ୍ୱରର ଶହୀଦନଗରରେ ଥିବା ରିଓଟେକ୍ ଓଭରସିଜ୍ରେ। ସେଠି ପହଞ୍ଚିଲା ପରେ ଆମେ ସାର୍ଙ୍କୁ କହିଲୁ, ଆପଣଙ୍କ ପାଖେ ପତ୍ର ବନେଇବାର କୋଉ ମେସିନ୍ ଅଛି, ଆମକୁ ଦେଖାନ୍ତୁ।
ଚାଲନ୍ତୁ ମ୍ୟାଡ଼ାମ, ମେସିନ୍ ଦେଖିବେ କହୁଥିଲେ, ଆସନ୍ତୁ ଦେଖିବା ପାଇଁ, ଆସନ୍ତୁ।
ଯଦି ଆପଣମାନେ ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନରେ ବି କ୍ୟୁରିଓସିଟି ଅଛି ଏଇ ପତ୍ର ବନା ମେସିନ୍ଟା କେତେ ଟଙ୍କା ପଡ଼େ ଆଉ କେମିତି ଚାଲେ, ଏହି ଭିଡ଼ିଓରେ ମୁଁ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆସନ୍ତୁ। ଦେଖନ୍ତୁ, ଏଇ ଯୋଉ ମେସିନ୍ ରହୁଛି, ଏଇଟା ହେଲା ସିଙ୍ଗଲ ଡାଇ ବାଲା ମେସିନ୍, ବୁଝିପାରିଲେ? ପେପର ପ୍ଲେଟ୍ର। ୟା ଦେହରେ ଏଇ ଯୋଉ ଛାଞ୍ଚଟା ଲାଗିଛି, ଏଇ ଛାଞ୍ଚଟାକୁ ଆମେ ଖୋଲିକି ଚେଞ୍ଜ କରିପାରିବା।
ଏଇଟା?
ହଁ, ହାତ ମାରିବେନି, ଗରମ ଥିବ। ତ ଏକୁ ଗରମ କରାଯାଏ ଆକ୍ଚୁଆଲି। ଏଇ ଯୋଉ ହିଟର କଏଲ ଲାଗିଛି, ଏଇ ଯୋଉ ଏଥିରେ ସେ ଗରମ ହେଲା ପରେ ପ୍ଲେଟଟା କଟିବ।
ହୁଁ ହୁଁ
ତ ଏଇ ଯୋଉ ସାଇଜର ଯୋଉ ଫ୍ରେମଟା ଲାଗିଛି, ଏଟାକୁ ଚେଞ୍ଜ କରିବେ। ଆମ ଓଡ଼ିଶାରେ ଯେତେ ପ୍ଲେଟ୍ ରହୁଛି, 3 ଇଞ୍ଚରୁ 16 ଇଞ୍ଚ ପାଇଁ ସବୁ ଛୋଟ ଛୋଟ ସାଇଜକୁ ନେଇ, ଗୁପଚୁପ ଗିନା, ଦନା, ଟିଫିନ ପ୍ଲେଟ୍, ବଫେ ପ୍ଲେଟ୍।
ସବୁ ଏଥିରେ ବନା ହେଇପାରିବ?
ହଁ, ଏଇ ଛାଞ୍ଚଟା ଚେଞ୍ଜ କରିକି ଲଗେଇବା। ଯୋଉଟା ଲଗେଇବା, ସେଇ ପେପରଟା ଦେଖିଲେ ସେ ସେଇ ଟାଇପର ଡିଜାଇନ ପ୍ଲେଟ୍ ବାହାରିବ। ବୁଝିପାରିଲେ?
ଆଚ୍ଛା।
ମୁଁ ଚଲେଇ ଦଉଛି, ଦେଖିବେ। ଦେଖନ୍ତୁ, ୟାର ତିନିଟା ମୋଡ୍ ଅଛି ମେସିନ୍ ଚଲେଇବା ପାଇଁ। ମାନୁଆଲ ମୋଡ୍ ହେଲେ ଆପଣ ଏଇ ଯୋଉ ସୁଇଚଟା ଅଛି, ଡାଉନ୍ ସୁଇଚଟା, ଡାଉନ୍ ପ୍ରେସ୍ କରିବାକୁ ପଡ଼ିବ। ଏଠି ପେପର ଦେଖେଇଲା ପରେ ଯଦି ଡାଉନ୍ ପ୍ରେସ୍ କରିବା, ସେ ତଳକୁ ଆସିଲା। ପୁଣି ଅପ୍ ପ୍ରେସ୍ କଲେ ସେ ଉପରକୁ ଯିବ। ଏ ପ୍ଲେଟଟା ସେତେବେଳକୁ କଟି ଯାଇଥିବ। ଯଦି ଏଟାକୁ ଆମେ ସେମି ଅଟୋମେଟିକ୍ ମୋଡ୍ କରିବା, ତାହେଲେ ଏଠି ଆଉ ଡାଉନ୍ ଆଉ ଅପ୍ ପ୍ରେସ୍ କରିବାକୁ ପଡ଼ିବନି। ଏଇ ସୁଇଚକୁ ଥରେ ପ୍ରେସ୍ କରିଦେବା, ସେ ଗୋଟେ ଥର ଆସିକି ଅଟୋମେଟିକ୍ କଟିଂ ହେଇଗଲା, ପୁଣି ଯାଇକି ଉପରେ ରହିବ। ଇଏ ସେମି ଅଟୋମେଟିକ୍। ଏଥିରେ ଆଉ ଗୋଟେ ଅଛି ଅଟୋମେଟିକ୍ ମୋଡ୍, ପୁରା ପୁରା ମୋଡ଼ିବା ଅଟୋମେଟିକ୍।
ଅଟୋମେଟିକ୍।
ଏଠି ସେଇ ସେମ୍ ଜିନିଷ, କିନ୍ତୁ କଣ୍ଟିନ୍ୟୁଅସ୍ ଅପ୍ ଡାଉନ୍ ହବ। ଏଟାକୁ ଥରେ ପ୍ରେସ୍ କଲେ କଣ୍ଟିନ୍ୟୁ ଅପ୍ ଡାଉନ୍ ହେଇ ଚାଲିବ। ଆମକୁ ଖାଲି ସେ ଟାଇମିଂରେ ଅଟକେଇବାର ଅଛି।
ଏବେ ଆମେ ଗୋଟେ ପତ୍ର କାଟିକି ଦେଖିବା।
ହଁ, ପତ୍ର କାଟିକି ଦେଖିଦେବା।
ଏ ପତ୍ର ଗୋଟେ ଆଣିବେ।
ହଁ, ଏଥିରୁ ଦିଟା ପ୍ଲେଟ୍ ହବ, ଦେଖନ୍ତୁ।
ଆପଣ ଗୋଟେ ଫାଷ୍ଟରେ କାଟନ୍ତୁ।
ଏଇଟା ଦେଖନ୍ତୁ।
ସାର୍ ଦେଖେଇ ଦିଅନ୍ତୁ, ତାପରେ ଆମେ ଗୋଟେ କାଟିକି ଦେଖିବା।
ଏ ହେଲା ଅଟୋମେଟିକ୍ ମୋଡ୍ରେ। ଏକୁ ଚାହିଁଲେ ଆମେ ମାନୁଆଲ ମୋଡ୍ରେ କାଟିଦେବା। ରୁହନ୍ତୁ, ମାନୁଆଲ ମୋଡ୍ରେ କାଟିଲେ ଆପଣ ଦେଖିବେ କେମିତି ହୁଏ।
ବହୁତ ବଢିଆ ହେଇକି ବାହାରୁଛି।
ହୁଁ, ବଢ଼ିଆ ବାହାରୁଛି।
ମାନୁଆଲ ମୋଡ୍ରେ କାଟିଲେ, ସପୋଜ ଧରନ୍ତୁ ମ୍ୟାଡ଼ାମ, ଏମିତି ଆମେ ପେପରଟା ଦେଇଦେଲେ, ବୁଝିପାରିଲେ? ଏଟା ଡାଉନ୍ ପ୍ରେସ୍ କରି ଧରିବେ, ଏ କଟିଲା। ପୁଣି ଏଟାକୁ ପ୍ରେସ୍ କରି ଧରିଲେ ସେ ଉପରକୁ ଉଠିଲା। ଦେନ୍ ପ୍ଲେଟଟା ପୁରା ସାଇଜ୍ କ୍ଲିୟର ହେଇକି ବାହାରିବ। ଆମେ ଯୋଉ ଡିଜାଇନ ଚାହିଁବା, ଯେତେବେଳେ ଆମେ ଡାଇସଟାକୁ ଚେଞ୍ଜ କରିବା ଅଲଗା କିଛି ଡିଜାଇନ ବନେଇବା ପାଇଁ, ତାହେଲେ ଡାଉନ୍ ପ୍ରେସ୍ କରିଲେ ଏ ଦୁଇଟା ସ୍କ୍ରୁକୁ ଖୋଲିବାକୁ ପଡ଼ିବ। ଢିଲା କରିଦେଲେ ଏ ଛାଞ୍ଚ ରହିଯିବ। ଆମେ ଯୋଉ ଛାଞ୍ଚ ଚାହିଁବା ଲଗେଇଦେବା, ସେ ଡିଜାଇନର ପ୍ଲେଟ୍ ବନେଇବା। ଏତିକି ହେଲା କାମ ଏଥିରେ।
ଏତିକି ହେଲା କାମ, ଆଚ୍ଛା।
ଯୋଉମାନେ କରିବେ ମାନୁଆଲ ମୋଡରେ କରିପାରିବେ, ତାପରେ ହାବିଚୁଆଲ ହେଲା ପରେ ଅଟୋମେଟିକ ମୋଡରେ ଗଲେ ବେଟର।
Better. ମାନୁଆଲ ମୋଡରେ ଷ୍ଟାର୍ଟିଂରୁ କଲେ ବେଟର। ଧୀରେ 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 ଡେ ବାଇ ଡେ ଏକ୍ସପିରିଏନ୍ସ ହେଇଗଲେ ଅଟୋମେଟିକ୍ କରିବେ, ଚାଲିବ।
ଗୋଟେ ପ୍ଲେଟ୍ ଆମେ କାଟିକି ଟ୍ରାଏ କରୁ, ଗୋଟେ ପ୍ଲେଟ୍ ରଖ ତା ଭିତରେ।
ଦିଅନ୍ତୁ ସାଇଜ୍ କରିକି।
ଏଇଟା ଆମେ ଗୋଟେ ଦେଲେ।
ଏଇଟା ଏମିତି ରହିଲା। ଏଇଟାକୁ ପ୍ରେସ୍ କରି ଧରନ୍ତୁ ମ୍ୟାଡ଼ାମ୍। ହଁ, ପ୍ରେସ୍ କରି ଧରନ୍ତୁ, ପୁରା ପ୍ରେସ୍ କରନ୍ତୁ। ଏଇଟା ଅଫ୍ ପ୍ରେସ୍ କରନ୍ତୁ, ପୁରା ପ୍ରେସ୍ କରି ଧରନ୍ତୁ। ଏଇଟା ଦେଖନ୍ତୁ, ଏଇଟା ପ୍ଲେଟ୍ ହେଇକି ବାହାରିଲା।
ଏମିତି ଆରାମରେ ଗୋଟେ ଚେୟାର ପକେଇ ବସିକି କରିହବ ଆରାମରେ। ଆରାମସରେ ବସିଲେ ଗୋଟେ
ପୁରା ଗୋଲ ଗୋଲ।
ସେଇଟା ଦିଅନ୍ତୁ, ଆଉ ଥରେ ଆଉ ଗୋଟେ କରନ୍ତୁ। ସେଇଟା ଥୋଇ ଦିଅନ୍ତୁ ସାଇଜ୍ କରିକି ପୁରା।
ସାଇଜ୍ କରିଥିବ।
ଏମିତି ସାଇଜ କରି ଥୋଇବା।
ଛାଡ଼ି ଦିଅନ୍ତୁ। ଏଇଟା ପ୍ରେସ୍ କରି ଧରିଲେ।
ତାପରେ ଏଇଟା।
ଅଫ୍ ପ୍ରେସ୍ କରି ଧରନ୍ତୁ। ବାସ୍, ପ୍ଲେଟ୍ ରେଡି ହେଇଗଲା।
ଇଏ ପ୍ଲେଟଟା ଉପରେ ଲାଗିଯାଉଛି ନାଇଁ କି?
ଆଜ୍ଞା, ଏଇଟା ଅଧିକା ହିଟ୍ ହେଇଗଲେ ଲାଗିଯିବ। ବହୁତ ଟାଇମ୍ ହେଲା ଚାଲିଲାଣି ନା, ସେଇ ଗରମ ହେଇଯିବ। ଗରମ ହେଇଗଲେ ପ୍ଲେଟଟା ବେଶୀ ତାତିଗଲେ ଏଟା ଜରି ଫ୍ଲେଭର ଯୋଉଟା ଉପରେ ଅଛି, ଏଟା ଲାଗିଯାଏ ଉପରେ। ଆଉ ତମକୁ ଏହା ଟେମ୍ପରେଚର ସେଟ୍ କରିବାକୁ ପଡିବ।
ତଥାପି ଆର ପ୍ରୋସେସଟା ତ ପୁରା ସିମ୍ପଲ ଅଛି।
ଆଜ୍ଞା।
ତଥାପି ଯୋଉମାନେ ଜାଣି ନ ପାରିବେ, ତାଙ୍କୁ ବୁଝିବା ପାଇଁ ତ ଆପଣ
ଯିବେ, ଟେକ୍ନିସିଆନ ଆପଣଙ୍କ ଜାଗାକୁ ଯିବେ, ଯିଏ ଯୋଉଠି ମେସିନ୍ ପଡିବ, ଯାଇକି ତାଙ୍କୁ ସବୁ ଜିନିଷ ସେ ଶିଖେଇବେ। ଏକୁ ଚେଞ୍ଜ କେମିତି କରିବେ ଛାଞ୍ଚଟା, ଏଟାକୁ କେତେ ହିଟ୍ ଭିତରେ ରଖିବାକୁ ପଡିବ, ଗୋଟେ ପ୍ଲେଟକୁ କେତେ ହିଟ୍ରେ କାଟିଲେ ଠିକ ରହିବ।
ଆମେ ଯଦି ରେଗୁଲାର ଗୋଟେ ଦିନ ଆମେ କରିବା, କେତେ ପତ୍ର ଆମେ ବାହାର କରିପାରିବା?
ଇଏ ଗୋଟେ ଗୋଟେ ଘଣ୍ଟାରେ ଏଇଭଳିଆ ବଫେ ପ୍ଲେଟ୍ ଯଦି ଆମେ ଏମିତି ଅଟୋମେଟିକ ମୋଡରେ ଚଲେଇବା, 1000 ପିସ୍ରୁ 1200 ପିସ୍ ଖଣ୍ଡେ ହେଇଯିବ।
ଦିନକୁ ଆମେ 1000 1200 ପିସ୍ ବନେଇବା?
ନାଇଁ, ଗୋଟେ ଘଣ୍ଟାରେ।
ଗୋଟେ ଘଣ୍ଟାରେ ଆମେ 1200 ପିସ୍ ବାହାର କରିପାରିବା।
ଆଉ ପ୍ରଫିଟ୍ ମାର୍ଜିନ କ'ଣ ରହୁଛି ଆର?
ପ୍ରଫିଟ୍ ମାର୍ଜିନ ଦେଖନ୍ତୁ, ଏଟା ସିଚୁଏସନ ଉପରେ ଡିପେଣ୍ଡ କରେ। କାହିଁକିନା ଆମେ ଗୋଟେ ଧରନ୍ତୁ ଗୋଟେ ବାହାଘର ଅର୍ଡରଟେ ମିଳିଲା, ସେଠି ଆମେ ଦୋକାନୀ ଠାରୁ ଟିକେ କମ୍ ରେଟ୍ ହେଲେ ବି ବିକିଲେ ବି ଭଲ ମାର୍ଜିନ ଦେବ, 40 ପଇସା 50 ପଇସା ମାର୍ଜିନ ରଖିଦେବ। କିନ୍ତୁ ଆମକୁ ଗୋଟେ ହୋଲସେଲର ମିଳିଛି, ଯିଏକି ଅଲରେଡ଼ି 50ଟା ବେପାରୀକୁ ଦଉଛି ପ୍ଲେଟ୍, ଆମେ ସେଇ ହୋଲସେଲରକୁ ନେଇକି ଦେବା, ତ ସେଠି ମାର୍ଜିନ ଆଶା ବେଶୀ ରଖିବାନି, 10 ପଇସା ମ୍ୟାକ୍ସିମମ୍ ରଖିଲେ ବି ସଫିସିଏଣ୍ଟ। ଡିପେଣ୍ଡ କରେ ଆମେ କାହା ସହିତ ଡିଲ୍ କରୁଛୁ।
କିନ୍ତୁ ଏତିକି ପତ୍ର ହିଁ ବାହାରିବ।
ଆଉ ଯଦି ପତଳା ପ୍ଲେଟ୍ କରିବେ, ଗୋଟେ ଯୋଉ ଆସେନି ତଳେ ବସି ଯୋଉଟା ଖାଆନ୍ତି ସିଲଭର କଲର, ସେଇଟା 2500 ପିସ୍ 3000 ପିସ୍ ବାହାରେ ଗୋଟେ ଗୋଟେ ଘଣ୍ଟାରେ।
ଆଚ୍ଛା ଆଚ୍ଛା ଆଚ୍ଛା, ପତ୍ର ଆମେ ବାହାର କରିପାରିଲା ପରେ ଏତିକି ପତ୍ର ଯଦି ଆମେ ବାହାର କଲେ, ଦିନ ସାରାରେ ଆମେ ଯେତିକି ପତ୍ର ବାହାର କରିପାରିବା, ଯେତେ ଟାଇମ୍ ଦେବା।
ତ ଆର ମାର୍କେଟିଂଟା ଆମକୁ ହିଁ କରିବା ପାଇଁ
ନିଜେ କରିବାକୁ ପଡିବ। ହଁ, ଏକୁ ଟିକେ ସମୟ ଦେବେ।
ଏଇଟା ତ ଆମେ ଦୋକାନରେ ଲଗେଇ ପାରିବା, ବାରମ୍ବାର ଦୋକାନରେ ଯୋଉଟା ମିଳୁଛି ନା।
ଦେଖନ୍ତୁ, ଏଇ ଜିନିଷଟା ମ୍ୟାଡାମ କୁହନ୍ତୁ, ଏଇନା ଆପଣ ଘରେ ଯଦି ଭୋଜି ହବ, ଆପଣ ୟା ବଦଳରେ କଦଳୀ ପତ୍ରରେ ଦେବେ କି ଲୋକଙ୍କୁ ଖାଇବାକୁ?
କଦଳୀ ନା, ହଁ।
ଏଇଆକୁ ଦେବେ, କାହିଁକିନା ଆଉ ଚାଲିନି, ସେ ଜମାନା ନାହିଁ। ତ ୟାକୁ କିଣିବା ପାଇଁ ବାଧ୍ୟ। କିନ୍ତୁ ଏଦିନ ଆପଣଙ୍କୁ ଯଦି ଦରକାର ନାହିଁ, ମୁଁ ଆପଣଙ୍କୁ ବାଧ୍ୟରେ ଦେଲେ ଆପଣ ନେବେ କି?
ନା।
ଦରକାର ହିଁ ନାହିଁ, କାହିଁ ନେବେ? ତ ଏକୁ ଲୋକଙ୍କର ଦରକାର, ସେ ନେବେ। ଖାଲି ସେ ଦରକାର ବେଳେ ଆମଠୁ ନବା ଦରକାର, ଏତିକି ଜିନିଷ କରେଇବାର ଅଛି କି ବାକି
ଏଇଟା ଆମର ଯୋଉ ଆମର ଯୋଉ ଦରକାର ଅଛି, ଆମେ ଡାଲି ଚାଉଳ ଦୋକାନରୁ କିଣିକି ଆଣୁଛେ ନା ନାଇଁ? ଯୋଉଠୁ କିଣା ହେଇକି ଆସୁଛି ନା ନାଇଁ? ତେଣୁ ସେଇ ଦୋକାନରେ ବି ଆମେ ଲଗେଇ ପାରିବା।
ତ ଏଇ ମେସିନର ୱାର୍କିଂ ଆୱାର କେତେ ରହୁଛି?
ୟାକୁ ଆପଣ 15 ଘଣ୍ଟା 16 ଘଣ୍ଟା ବି ବିନା କନଷ୍ଟାଣ୍ଟରେ ଚଲେଇପାରିବେ, ବିନା ରେଷ୍ଟରେ। 15-16 ଘଣ୍ଟା ପରେ ଆପଣ ଟିକେ ରେଷ୍ଟ ଦେବେ, 2-3 ଘଣ୍ଟା ରେଷ୍ଟ ଦେଲେ ପୁଣି ଚଲିଲେ ପୁଣି ଚାଲିଲା। ବାକି ହେଲା ଆମେ ସେଲ୍ କେତେ କରିପାରିବା, ଆମେ ବନେଇବାଟା ମୁଖ୍ୟ କଥା ନୁହେଁ। କାହିଁକିନା 1000 1200 ପିସ୍ ବାହାରିଲେ ଗୋଟେ ଗୋଟେ ଦିନରେ 15 ଘଣ୍ଟା ଚଲିଲେ 15-16 ହଜାର ପ୍ଲେଟ୍, ଆମେ ସେତିକି ସପ୍ଲାଏ ଦେବା ଦରକାର। ଆମେ ଇନିସିଆଲ ଯେତିକି ଅର୍ଡର ଆସିଲା ସେଇ ହିସାବରେ ଘଣ୍ଟା 2 ଘଣ୍ଟା ଚଲେଇବା।
ମେସିନର କଷ୍ଟ କେତେ ରହୁଛି?
ଏଇ ମେସିନଟା 57,000 ଟଙ୍କା ରହୁଛି ମ୍ୟାଡ଼ାମ। ଏଇଟା ଯୋଉ ସିଙ୍ଗଲ ବାଲା।
ଆରେ ଏଠି ଆମେ ଦେଖୁଥିଲୁ ଗୋଟେ ଡବଲ ବାଲା ବି ଅଛି।
ହଁ, ସେଇଟା ଯୋଉ ଦେଖୁଛନ୍ତି, ସେଇଟା ଡବଲ ବାଲା ମେସିନ୍। ଏଇଟା 73,500। ଏଇ ମେସିନରେ ଦିଟା ଛାଞ୍ଚ ବି ମିଳେ ମ୍ୟାଡ଼ାମ ଆପଣଙ୍କୁ।
ଆଉ ଏଥିରେ ଆଉ କଣ କଣ ଆମେ ବନେଇ ପାରିବା ଖାଲି?
ସବୁ ତ ହବ, ଯୋଉ ଆପଣ ଡିଜାଇନର ଛାଞ୍ଚ ଲଗେଇବେ, ଯୋଉ ଟାଇପର ପ୍ଲେଟ୍ ବନେଇବାକୁ ଚାହିଁବେ ହେଇପାରିବ। କିନ୍ତୁ ଏଇଭଳିଆ ଯୋଉ ଛାଞ୍ଚ କିଣିବାକୁ ପଡିବ, ତ ଦିଟା ମିଳିବ। ଗୋଟେ ଏଇ ପ୍ଲେଟ୍ ବନେଇବା ପାଇଁ ଗୋଟେ ଅଲରେଡି ମିଳିବ।
ମିଳିବ।
ଆଉ ଗୋଟେ ଦନା ଯୋଉ 7 ଇଞ୍ଚର, ଯୋଉଟା ତରକାରୀ ଫରକାରୀ ଛୋଟ।
ଛୋଟ ବାଲା, ଆଚ୍ଛା।
ତା ବାଦ ଆଉ ଯାହା ଦରକାର ସବୁ ବିଭିନ୍ନ, ଏଇଠିକି ଆସନ୍ତୁ ଦେଖିବେ, ବିଭିନ୍ନ ପ୍ରକାର ସାଇଜର ସବୁ ଛାଞ୍ଚ ଆସେ, ବିଭିନ୍ନ ପ୍ରକାର ସବୁ ସାଇଜ ଥାଏ। ଏଇଠି ତ ନର୍ମାଲି ଏତିକି ଅଛି, ଏସବୁ ବିଭିନ୍ନ ପ୍ରକାର ଡିଜାଇନର ଛାଞ୍ଚ ଅଛି। ତ ଆପଣଙ୍କୁ ଯୋଉ ଟାଇପର ଦରକାର ଏକ୍ସଟ୍ରା କିଣିକି ନେବାକୁ ପଡିବ।
ଆଚ୍ଛା ଆଚ୍ଛା ଏଇଟା ଚେଞ୍ଜ କରିକି ଛୋଟ ବାଲା ଲଗେଇ ପାରିବା।
ହଁ, ଯିଏ ଯୋଉଟା ଚାହିଁବେ ଆଉ।
ଏଇଟା ଯୋଉ ଘରେ ରହିକି ବେକାର ସେ ସମୟ ନଷ୍ଟ କରୁଛନ୍ତି, ଏଇଟା ମୁନା ଭାଇ ପାଇଁକି ଠିକ। ଏଇଟା ଯଦି ସିଏ ନେବେ, ସେଇଟା କରିପାରିବେ ନା। ଦିନ ସାରା ବସିବା ଲୋକଟା ତ ଆରାମସରେ ପତ୍ର ବାହାରିବ, ସେଇଟା ଗୋଟେ ବିଜନେସ୍ ପୁରା।
ଏଇଟାକୁ ଯିଏ ଚାହେଁ ମ୍ୟାଡାମ ଟିକେ ସମୟ ଦବା ଦରକାର।
ଯିଏ ଚାହିଁବେ କରିପାରିବେ। ସମୟ ଦବା ଦରକାର ଯାହା।
ଫାଷ୍ଟ ମାସେ 2 ମାସ ଟିକେ ମାର୍କେଟ ଧରିବା ପାଇଁ ଟିକେ ଧୈର୍ଯ୍ୟ ରଖିବା ଦରକାର।
ହଁ, ଧୈର୍ଯ୍ୟ ରଖିବା ଦରକାର ଯେ କି ଯୋଉ ପିଲାଙ୍କର ମାନେ କାମ କିଛି ତାଙ୍କୁ ମିଳୁନାହିଁ, ଏ କାମଟା ନେଲେ ଆରାମସେ ଘରେ କରିବେ ନା, କୋଉଠିକି କରିବାକୁ ଯାଇକି ଯିବାକୁ ପଡ଼ିବ ନାହିଁ ନା। ମୂଳଟା କିନ୍ତୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ମତେ ତ ଠିକ ଲାଗୁଛି, ମୁଁ କଥା ହେଇକି ଏ ମେସିନଟା ନେବା ପାଇଁ ମୁଁ ବ୍ୟବସ୍ଥା କରିବି। ସ୍ତ୍ରୀ ଲୋକ ବି ତ ବନେଇ ପାରିବେ ଏଇଟାକୁ ନା?
ଯିଏ ପାରିବେ ମ୍ୟାଡ଼ାମ। ମେସିନ୍ ଆଖି କାନ ନାହିଁ, ସେ ଦେଖି
କିଛି ନାହିଁ ନାଇଁ। ତେଣୁକରି ୟାକୁ ସ୍ତ୍ରୀ ଲୋକ ବି ବନେଇ ପାରିବେ, ପୁଅ ପିଲା ବି ବନେଇ ପାରିବେ।
ଘରେ ଲୋକଙ୍କ ପାଇଁ ସବୁଠୁ ବେଷ୍ଟ। ଘରେ ବସିଲେ ଯେତିକି ସମୟ ଅଛି ସେତିକି ସମୟ ପ୍ଲେଟ୍ ବନେଇଲେ, ଯେତିକି ଦୋକାନ ପାଖ ଆଖରେ ଅଛି ଦେଲେ। ଯଦି ଗୋଟେ ଲୋକର ଇଣ୍ଟରେଷ୍ଟ ବେଶୀ ରହିଲା, ସେ ମାର୍କେଟକୁ ପଶି ପାରିଲା, ଧୀରେ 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 ତାକୁ ମାର୍କେଟରେ ପଶି ବଡ଼ କରିବ।
ଗ୍ରୁପ ଗ୍ରୁପ ବାଲା ପୁଣି ନେଇକି ବନଉଛନ୍ତି ନା ନାଇଁ?
ଆଜ୍ଞା।
ଠିକ ଅଛି, ଆମେ
ଆପଣ ନେଇ ଘରେ ପକାନ୍ତୁ, ସବୁଠୁ ବେଷ୍ଟ। ଆପଣ ଘରେ ବାସନ ମାଜିବାକୁ ପଡ଼ିବନି ଏଥିରେ ପ୍ଲେଟ୍।
ହଁ, ସେଇଆ, ହଁ, ଠିକ କହିଲେ, ଠିକ। ବାସନ ମାଜିବାକୁ ପଡ଼ିବନି।
ପକାନ୍ତୁ, ସେଇଥିରେ ବନେଇକି ନିଜେ ଖାଇବେ ସେ।
ପତ୍ର ବନେଇବା, ପତ୍ରରେ ଖାଇବା, ନେଇକି ଫୋପାଡ଼ି ଦେବା। ବାସନ ମାଜିବାର ନାହିଁ କି ଥଣ୍ଡା ହବାର ନାହିଁ। ମୁଁ ତ ସବୁବେଳେ ଥଣ୍ଡା ହଉଛି। ସେଇ ଗୋଟିଏ ମେସିନରେ ଏ ସବୁ ପ୍ଲେଟ୍ ବାହାରି ପାରିବ?
ହଁ, ଏଇ ଗୋଟେ ମେସିନରେ ସବୁ ଡିଜାଇନ ହବ। ଆପଣ ଯୋଉ ସାଇଜରେ ଲଗେଇଥିବେ ଛାଞ୍ଚଟା, ସେ ଡିଜାଇନର ପ୍ଲେଟ୍ ବାହାରିଲା।
ଓହୋ, ଏତେ ପ୍ରକାର ପ୍ଲେଟ୍ ହେଇପାରୁଛି ନା?
ଟୋଟାଲ କହିବାକୁ ଗଲେ ମ୍ୟାଡାମ, ଆପଣଙ୍କର ଓଡ଼ିଶାରେ ଯେତେ ପ୍ଲେଟ୍
ବଡ ବି ଆସିପାରୁଛି, ଛୋଟ ବି ପ୍ଲେଟ୍ ବି ଆସିପାରୁଛି।
ଆଜ୍ଞା।
ଆଉ ସେ ତାଟିଆ ବି ଆସିଛି।
ହଁ, ଏଇଟା ତାଟିଆ କୁହନ୍ତି କି?
ଏଇଟା କଣ କୁହାଯାଏ? ଗିନା?
ଦନା।
ଦନା କୁହନ୍ତି। ଆଚ୍ଛା, ଏଇଟା ପ୍ଲାଷ୍ଟିକର ବି ଲଗେଇଲେ କଣ ଆସିବ ନା କଣ?
ନାଇଁ, ଏଇଟା ପ୍ଲାଷ୍ଟିକ ନୁହେଁ। ଏଇଟା ହେଲା ଆପଣ ଆମେ ଯୋଉ ମକା ଖାଉଛନ୍ତି, ମକା ଛେଦାରୁ ଏଇଟା ତିଆରି। ଏଇଟା ଗୋଟେ ମେଟେରିଆଲ, ବାୟୋଡିଗ୍ରେଡେବଲ ଲେଖା ହେଇଛି।
ଏଇଟା ବି ସେ ମେସିନରେ ହେଇପାରିବ?
ହଁ, ଏଇଟା ଲେଖା ହେଇଛି ବାୟୋଡିଗ୍ରେଡେବଲ। ଏଇଟା ବି ସେଇ ମେସିନ୍। ବଟ୍ ଏଇ ମେଟେରିଆଲଟା ଓଡ଼ିଶାରେ ଟିକେ ବେଶୀ ଚାଲେନି, କାହିଁକିନା ରେଟ୍ ଅଧିକା ଆସିଯାଏ। ଏଇ ଯୋଉ ପ୍ଲେଟଟା, ଏଇଟା ଆପଣ ପ୍ଲାଷ୍ଟିକ ପ୍ଲେଟ୍ ଭଳିଆ ଲେଖା ହେଇଥିବ, ବଟ୍ ଲେଖା ହେଇଥିବ ବାୟୋଡିଗ୍ରେଡେବଲ। ଏଠି ରେଟ୍ ଅଧିକା ରହିବ। ଏମଏଲଏ, ଏମପି, ଭିଆଇପି ମାନଙ୍କ ବାହାଘରେ ସେମିତି ଅର୍ଡର ଦେବେ, କରିବାକୁ ପଡ଼ିବ। ରେଗୁଲାର ଆଇଟମ୍ ନୁହେଁ। ଆଉ ଆପଣ ଏତିକିରେ ସବୁ ଡିଜାଇନର ପ୍ଲେଟ୍ ବନେଇ ପାରିବେ ମ୍ୟାଡ଼ାମ। ଜିନିଷ ହେଲା, ମାର୍କେଟରେ ଯୋଉଟା ଅର୍ଡର ଆସିଲା, ଯୋଉଟା ଡିମାଣ୍ଡ ରହିଲା ଆପଣଙ୍କୁ, ସେଇ ଡିଜାଇନର ପ୍ଲେଟ୍ ବନେଇବାକୁ ପଡ଼ିବ। ଆମକୁ ଭଲ ଦେଖାହବ ଯୋଉ ପ୍ଲେଟ୍ ବନେଇଦେଲେ ଆମେ ବିକିଦେବା, ସେମିତି ନାହିଁ। ଲୋକ କ'ଣ ଖୋଜୁଛନ୍ତି, ଆମ ପାଖରେ ଫ୍ୟାସିଲିଟି ରହିଲା, ଆମ ମେସିନରେ ସବୁ ହେଇପାରିବ।
ଠିକ ଠିକ।
ଯୋଉଟା ଲୋକ ଖୋଜୁଛନ୍ତି ଆମେ ସେଇଟା ବନେଇବା, ବନେଇକି ଦେବା ଆଉ।
ଆମେ ତାହେଲେ କଥା ହେଇକି ଆପଣଙ୍କୁ ଜଣେଇବୁ।
ଆଜ୍ଞା।
ମୁଁ ଭଲ ଲାଗିଲା ଯେ ଦେଖିଲୁ ମେସିନ୍?
ବଢିଆ ଲାଗୁଛି ତ, ମାନେ ଏମିତି ଯେ ହଁ।
ପତ୍ର ମେସିନ୍ଟା ତ ବହୁତ ଭଲ ଲାଗିଲା, ମାନେ ନେଇକି ଆରାମରେ ଆମେ ବି ଚାହିଁଲେ ନେଇକି ନିଜେ ଘରେ ବନେଇ ପାରିବ ନା?
ଆମେ ତ ନେଇକି ବନେଇ ପାରିବା ଆରାମରେ।
ଆଉ ଏ ଯୋଉ ମୁନା ଭାଇଙ୍କ ପାଇଁ କହୁଥିଲେ, ତାଙ୍କ ପାଇଁ କିନ୍ତୁ ନେଇଗଲେ ବହୁତ ବେଷ୍ଟ ହବ।
ତାଙ୍କୁ ତ ଯାଇ କହିବା। ନିଶ୍ଚିନ୍ତ ମୁନା ଭାଇ ଯଦି ନେବେ, ତାଙ୍କର ଦିନ ସାରା ଆରାମରେ କରିବେ।